ଦୟା ଲାଗିଲେ, ଡୋରି ଲାଗିଲେ ମୁଁ ଆସେ ତାଙ୍କ ଦୟାରେ। ବର୍ଷକୁ ପ୍ରାୟ 2ଥର 3ଥର ଆସେ। ତାଙ୍କ ଇଚ୍ଛା ହେଲା ଯେତେବେଳେ ମୋତେ ସେ ଡାକି ଆଣନ୍ତି, ମୁଁ ବି ଆସିଯାଏ। ଆସିବା ବେଳେ ବି ପାଖରେ ପଇସା ଥିବ କି ନାହିଁ, କିନ୍ତୁ ତାଙ୍କର କୃପା ହେଲେ ଏତେ ମାନେ ସାହାଯ୍ୟ ମିଳିଯାଏ, କୁଆଡ଼ୁ କ'ଣ ବ୍ୟବସ୍ଥା କରିକି ମୁଁ ପଳେଇ ଆସେ। ଆସେ ଏଇଠି ମନ୍ଦିରରେ ବୁଲେ, ମା ସାନାନୀ ମହାଲକ୍ଷ୍ମୀଙ୍କ ପାଖକୁ ବି ଯାଏ, ସେଇଠି ବି ତାଙ୍କ ଘର ଝାଡ଼ୁ କରିଦିଏ ଟିକେ, ଜଗନ୍ନାଥଙ୍କର ବି ଟିକେ ଆଳତି ଦେଖିଦିଏ, ଏମିତି ଅବଢ଼ା ଟିକେ ଖାଏ, ଫେର ବସି ବସି ଯାଏ। ମୋର ଏଇଟା ପିଲା ଦିନରୁ ମାନେ ପୋଲିଓ ଟାଇପ୍ରେ ଗୋଟେ ଭାଙ୍ଗି ଯାଇଛି। 11 ମାସରୁ ମୋର ଏମିତି ହେଇଯାଇଛି। ଚାଲିଲେ କ'ଣ କି ପଡ଼ି ଯାଉଛି, ପଡ଼ିଗଲେ ଫେର ହାଡ଼ ଭାଙ୍ଗି ଯାଉଛି। 19 ଥର ଭାଙ୍ଗିଲାଣି।
ନାଇଁ, ଏମିତି ଯୋଉ ଘୁଷୁରି ଘୁଷୁରି ଯାଉଛନ୍ତି, କଷ୍ଟ ଲାଗୁନି ଆପଣଙ୍କୁ?
କ'ଣ କରିବା, ସିଏ ତ ନିଜେ ବସି ବସି ଯାଉଛି, ମୋତେ ବି ସେମିତି ବସି ବସି ଯିବାକୁ କହିଛି। ତା ଆଶୀର୍ବାଦ ଅଛି, କରୁଣାମୟ ସିଏ, ତା ଆଶୀର୍ବାଦରୁ ମୋର କିଛି ଜଣା ପଡ଼େନି, ଏମିତି ବସି ବସି ପଳେଇ ଯାଏ। ତା ମହିମା ଆମେ ଜାଣିବାକୁ କିଏ ଆଜ୍ଞା? କିଞ୍ଚିତ ପରିମାଣ ଆମେ ଜାଣିବା, ଆମେ ମନୁଷ୍ୟ ମାତ୍ର, ତା ଲୀଳା ମାଧୁରୀ ଆମେ ଜାଣିବାର ଶକ୍ତି ନାହିଁ। ଭଗବାନ ତ ଅଛି, ଭଗବାନ ନଥିଲେ ସୃଷ୍ଟି ସବୁ କେମିତି ଚାଲୁଛି? ଯିଏ ଭାବୁଛି ଭଗବାନ ନାହିଁ ସିଏ ମୂର୍ଖ ଯାକ। ଭଗବାନ ହିଁ ଦିନ କରୁଛନ୍ତି, ଭଗବାନ ହିଁ ରାତି କରୁଛନ୍ତି, ଭଗବାନ ହିଁ ସୃଷ୍ଟି ସବୁ ନିୟନ୍ତା। ଆମେ ଖାଲି ନିମିତ୍ତ ମାତ୍ର, ନିମିତ୍ତ ମାତ୍ର ହେଇକି ତା କାର୍ଯ୍ୟଟା ନିଭଉଛେ ମାନବ ଶରୀର ଧରିକି।
ଇଏ ହେଲେ ସତ୍ୟ ଠାକୁର,
ପ୍ରକୃତ ସତ୍ୟ ଠାକୁର। ଯିଏ ଭାବିଛି ସିଏ ପାଇଛି, ଯିଏ ଭାବିନି ସିଏ ପାଇନି। ଯେମିତି କହିଛନ୍ତି ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯିଏ ଭଗବାନଙ୍କ ଉପରେ ଆଶ୍ରିତ ହେଇଯାଇଛି ସିଏ ତାର ସବୁ କିଛି ବୁଝିଛି। ମୁଁ କେବେ କିଛି ମାଗିନି ଆଜ୍ଞା, କାହିଁକିନା ମାଗିଲେ ଲୋଭ ବଢି ବଢି ଚାଲିବ। ମାଗିବାଟା ଗୋଟେ ମାନେ ଛୋଟ ହେଇଯାଉ ଆମେ ଭଗବାନ ପାଖରେ। ମାଗିଦେଲ ମାନେ ସିଏ ତମକୁ ଦେଇଦବ ସତ, କିନ୍ତୁ ଧରା ଦବନି। ମୁଁ ତାକୁ ହିଁ ଧରିବାକୁ ଚେଷ୍ଟା କରେ ସଦାବେଳେ। ମୁଁ ତା ନାମ ସ୍ମରଣ କରେ, ସିଏ ମୋ ପାଖରେ ଥାଉ, ମୁଁ ତା ପାଖରେ ଥିବି, ସିଏ ମୋର ମୁଁ ତାର। ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକାତ ଭକତ ଜୀବନ, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ।
ଧନ୍ୟବାଦ।
ଏକାତ ଭକତ ଜୀବନ।
ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।